ତାଳଚେର ଆଞ୍ଚଳିକ ମଜଦୁର ସଂଘ ପକ୍ଷରୁ ଶହ ଶହ କର୍ମୀ ଧାରଣାରେ ବସିଥିଲେ। ସରକାରଙ୍କୁ ତାଙ୍କର ନ୍ୟାଯ୍ୟ ଦାବି ପୂରଣ ନେଇ ଅଡ଼ି ବସିଥିବା ବେଳେ ଠିକ୍ ସେହି ସମୟରେ ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନଙ୍କର କିଛି ସମର୍ଥକ ଗୁଣ୍ଡାମାନେ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନରେ ବସିଥିବା ମଜଦୁର ସଂଘର ଜେନେରାଲ ସେକ୍ରେଟାରୀ ବିଜୟ କୁମାର ସାମଲ, ପ୍ରଦୀପ ନାଥ, ସଞ୍ଜୟ କୁମାର ପ୍ରଧାନଙ୍କୁ ମରଣାତ୍ମକ ଆକ୍ରମଣ କରିଥିଲେ। ଏହି ଘଟଣାରେ ଗୁରୁତରଙ୍କୁ ଆପୋଲୋ ଡାକ୍ତରଖାନାରେ ଚିକିତ୍ସା କରାଯାଉଛି। ଏହି ଘଟଣା ଘଟିବା ସମୟରେ ଘଟଣାସ୍ଥଳରେ ତାଳଚେର ଏସ୍ଡିପିଓ ଓ ଥାନା ଅଧିକାରୀ ଉପସ୍ଥିତି ବିଧାୟକଙ୍କ ଗୁଣ୍ଡାରାଜ ଘଟଣାକୁ ନିନ୍ଦା କରିଛି ବିଜେପି। ଏହି ଘଟଣାକୁ ବିରୋଧ କରି ରାଜ୍ୟ ବିଜେପି ଡିଜିପିଙ୍କୁ ସାକ୍ଷାତ କରିବାକୁ ଯାଇଥିବା ବେଳେ ଡିଜିପି କାର୍ଯ୍ୟାଳୟରେ ଅନୁପସ୍ଥିତ ଥିଲେ, ଯାହାଫଳରେ ରାଜ୍ୟ ବିଜେପି ଡିଜିପି ୱାଇବି ଖୁରାନିଆଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକ ସ୍ମାରକପତ୍ର ମାରି ଫେରିଆସିଥିଲେ। ବିଜେପି ନେତା ସଜନ ଶର୍ମା ଓ ସମୀର ମହାନ୍ତି ବିଜେଡ଼ିର ଏପରି ଗୁଣ୍ଡାରାଜକୁ ନେଇ ତାଳଚେରରେ ଏକ ଆନ୍ଦୋଳନ କରାଯିବ ବୋଲି ବିଜେପି କହିଛି। ବିଜେଡ଼ିର ଏପରି ଗୁଣ୍ଡାରାଜକୁ ବରଦାସ୍ତ କରାଯାଇ ପାରିବ ନାହିଁ ବୋଲି ବିଜେପି କହିଛି।
ଠିକା ଶ୍ରମିକ ସଂଘ ଯେଉଁଟା ବିଏମ୍ଏସ୍ ଦ୍ୱାରା ଆଫିଲିଏଟେଡ୍, ତାଙ୍କୁ ତାଳଚେରର ସ୍ଥାନୀୟ ବିଧାୟକ ବ୍ରଜ ପ୍ରଧାନଙ୍କ ନେତୃତ୍ୱରେ ଥିବା ଗୋଟିଏ ୟୁନିୟନର ତାର ଏମ୍ଏଲ୍ଏଙ୍କର ପିଏ ତଥା ତାଙ୍କ ୟୁନିୟନର କିଛି କର୍ମକର୍ତ୍ତା ଇଏ ଆଞ୍ଚଳିକ ଠିକା କର୍ମଚାରୀ ସଂଘକୁ କର୍ମକର୍ତ୍ତାର ସମ୍ପାଦକ ବିଜୟ ସାମଲ ଏବଂ ଆଉ 3 ଜଣ କର୍ମକର୍ତ୍ତାଙ୍କୁ ମର୍ମନ୍ତୁଦ ଭାବରେ ପୋଲିସର ପ୍ରେଜେନ୍ସରେ, ଏସ୍ଡିପିଓ, ଆଇଆଇସି ଏବଂ ଫୋର୍ସ ଅଛନ୍ତି, ତାଙ୍କ ସାମ୍ନାରେ ଯେଉଁଭଳି ଭାବରେ ମରଣାତ୍ମକ ଆକ୍ରମଣ କଲେ, ଏହା ଶାସକ ବିଜେଡି ଦଳର ରକ୍ତମୁଖା ସାଜିଛନ୍ତି। ଏବଂ ଯେଉଁମାନେ ବିଜେଡି ଦଳ ଛାଡ଼ି ବିଜେପିରେ ମିଶୁଛନ୍ତି, ସେଭଳି ସାଧାରଣ ଗରିବ ଲୋକ, ଶ୍ରମିକ, ମଜଦୁରଙ୍କୁ ଆକ୍ରମଣ କରିବା ପାଇଁ ପଛଉନାହାନ୍ତି ଏବଂ ତାହା ପୁଣି ପୋଲିସ ପ୍ରଶାସନ ଏସ୍ଡିପିଓ ହେମନ୍ତ ପଣ୍ଡାଙ୍କ ସାମ୍ନାରେ ଏଭଳି ଘଟଣା ଘଟିଛି।
ଭୁବନେଶ୍ୱରରୁ ମାନସଙ୍କ ସହ ସୁଧାଂଶୁ ବଳିୟାର ସିଂଙ୍କ ରିପୋର୍ଟ, ମେଟ୍ରୋ ଟିଭି।